Audio Jungle.
ଖରିଆର ପୋଲିସ ଖୋଜୁଥିଲା ଗୋଟିଏ ଚୋରା ମୋଟରସାଇକେଲ, ମିଳିଲା 15ଟି ମୋଟରସାଇକେଲ। ପ୍ରାୟ 2 ମାସ ମଧ୍ୟରେ ନୂଆପଡ଼ା ଜିଲ୍ଲା ପୋଲିସ 32ଟି ଚୋରା ମୋଟର ସାଇକେଲ ଉଦ୍ଧାର କରିବା ସହ ସାତ ଜଣକୁ ଜେଲ୍ ପଠାଇବାରେ ବଡ଼ ସଫଳତା ହାସଲ କରିଛି। ଗୋଳଧୁଆ ଗ୍ରାମ ନିବାସୀ ଜୟଦେବ ପଣ୍ଡା ନିଜ ମୋଟର ସାଇକେଲ ଚୋରି ହୋଇଥିବା ବିଷୟରେ ଖଡ଼ିଆଳ ଥାନାରେ ଏକ ଲିଖିତ ବିବରଣୀ ଦେବାର 8 ଦିନ ମଧ୍ୟରେ ପୋଲିସ ଅଭିଯୁକ୍ତ ଚାରି ଜଣଙ୍କୁ ଧରିବାରେ ସଫଳ ହେବା ସହ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ସଦୃଶ୍ୟ ଚୋରା ବାଇକ ସହ ଅଭିଯୁକ୍ତମାନଙ୍କଠାରୁ ଆଉ 14 ଗୋଟି ମୋଟର ସାଇକେଲ ଜବତ କରିବାରେ ସଫଳ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 25 ତାରିଖରେ ନୂଆପଡ଼ା ବ୍ଲକ ଅଧୀନସ୍ଥ ହଳଦୀ ଗ୍ରାମର ନିବାସୀ ଗୋବିନ୍ଦ ପାଣ୍ଡେ ନିଜ ମୋଟର ସାଇକେଲ ଚୋରି ହୋଇଯାଇଥିବା ଘଟଣା ନୂଆପଡ଼ା ସଦର ପୋଲିସରେ ସୂଚେଇବା ପରେ ଗତ 29 ତାରିଖରେ ଗୋବିନ୍ଦ ପାଣ୍ଡେଙ୍କ ଚୋରି ହୋଇଥିବା ମୋଟର ସାଇକେଲ ସହ ଚୋରି ହୋଇଥିବା ଅନ୍ୟ 16 ଗୋଟି ମୋଟର ସାଇକେଲ ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ନୂଆପଡ଼ା ପୋଲିସ ସଫଳ ହୋଇଥିଲା।
ଗତ 8 ତାରିଖରେ ଜଣେ ଜୟଦେବ ପଣ୍ଡାଙ୍କର ମୋଟରସାଇକେଲ ଚୋରି ହେଇଥିବା ରିପୋର୍ଟ ଉପରେ ଖରିଆର ଥାନାରେ 168 dated 8/6/2025 under section 303 clause 2 ବିଏନ୍ଏସ୍ରେ case ହେଇଥିଲା। ଏ ଖବର ପାଇଲା ପରେ ଏସ୍ପି ମହୋଦୟଙ୍କର, ଏସ୍ପି ନୂଆପଡ଼ାଙ୍କର ନିର୍ଦ୍ଦେଶ ମତେ ଦୁଇଟା ଟିମ୍ ଆମେ ଗଠନ କରିଥିଲୁ। IIC Khariar sub inspector Harekrushna Jani, sub inspector Agasti ଏବଂ ଷ୍ଟାଫ୍ମାନଙ୍କୁ ନେଇକି ସେମାନେ ଇମିଡ଼ିଏଟ୍ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ପ୍ରଥମେ ସେମାନେ ପ୍ରଶାନ୍ତ କୁମାର ଆଲିଆସ୍ ରିକି, ଯାହାଙ୍କ ଘର ହେଲା ଲାଲ ସାହେବପଡ଼ା, ଖରିଆର, ତାକୁ ଧରିଥିଲେ ଏବଂ ସେ ଗାଡ଼ିଟିକୁ ରିକଭରି କରିଥିଲେ। ଏବଂ ତାଙ୍କୁ ବିଭିନ୍ନ ପଚରା ଉଚରା କଲା ପରେ ତାଙ୍କର ସାଥୀ ବିକାଶ ନାଗ, ଅବିନାଶ ବାଗ ଓ ପିଣ୍ଟୁ ଝାକୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କ ଠାରୁ ସର୍ବମୋଟ 15ଟି ମୋଟରସାଇକେଲ ଜବତ କରାହେଇଛି।
ଖଡ଼ିଆଳରୁ ଶ୍ୟାମ କୁମାର ସରାଫଙ୍କ ରିପୋର୍ଟ, K3 TV news, Odisha.